ଉଚ୍ଚଶିକ୍ଷା ଲାଗି ରହିଛି ଅଗାଢ଼ ଆଗ୍ରହ, ଆଉ ଏହି ଆଗ୍ରହ ଆଗରେ ହାର ମାନିଛି ମନ। ଏ ହେଲେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ବଣ୍ଡାପଡ଼ା ଗ୍ରାମର ଶାନ୍ତି ଧାଙ୍ଗଡ଼ା ମାଝୀ। ଚଳିତ ବର୍ଷ ବଣ୍ଡାଘାଟିରୁ ସେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ପାଖରେ ଅର୍ଥ ନଥିବାରୁ ଉଚ୍ଚଶିକ୍ଷା ଲାଗି ଦେଖାଦେଇଛି ବାଧା। ତଥାପି ସେ ହାର ମାନିନି। ନିଜର ଶିକ୍ଷା ଲାଗି ମାଲକାନଗିରି ସହରରେ ସେ ମୂଲ ଲାଗି ଟଙ୍କା ସଞ୍ଚୟ କରୁଥିବା କହିଛି। ସେପଟେ ଶାନ୍ତିଙ୍କ ବାପା ଲଛିମ ଧାଙ୍ଗଡ଼ା ମାଝୀଙ୍କ ଚାରୋଟି ଝିଅ। ଆର୍ଥିକ ସ୍ଥିତି ଖରାପ ଯୋଗୁଁ ସେ ନିଜ ଝିଅଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ହେଲେ ଶାନ୍ତିଙ୍କ ପାଇଁ ତାଙ୍କ ଭଉଣୀ ବି ସହାୟତାର ହାତ ବଢ଼ାଇ ତାଙ୍କ ସହିତ ମୂଲ ଲାଗିବାକୁ ଯାଉଥିବା କହିଛନ୍ତି।
ମୁଁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଥିଲା, ଆଗ୍ରହ ହେଉଥିଲି। ମୁଁ ଯିବା ଆସିବା ପାଇଁ ପଇସା ମୋତେ ଦରକାର ହେଉଥିଲେ। ମୋ ବାପା ମା' ବୁଢ଼ୀ ବୁଢ଼ା ହେଇଗଲେ, ସେଥିପାଇଁ ପଇସା ଦେଇପାରୁନାହାନ୍ତି। ସେଥିପାଇଁ ମୁଁ କାମ ଯାଇଥିଲି, ଆଜି ବି କାମ ଯାଇଥିଲି। ମୋତେ କାମ ପାଖରେ ଡାକିବା ପାଇଁ ଆସିଲେ, ସେଥିପାଇଁ କାମ ଛାଡ଼ିକି ମୁଁ ଏଇଠି ଘରେ ଆସିଛି। ଏମିତି ରାସ୍ତା ଗୋଟେ କାମ କରୁଛୁ, ରାସ୍ତା ଏମିତି କୁଲି କାମ କରିବା ପାଇଁ।
+2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି ମାଲକାନଗିରି ଆର୍ଟ୍ସ କଲେଜ। ତାପରେ ସେକେଣ୍ଡ ଇୟର୍ ପାଇଁ ପଇସା ଅଭାବ ଥିଲାରୁ ମୁଁ +2 ପଢ଼ିନାହିଁ, ଘର ଛାଡ଼ିକି ଆସିଲି। କେଉଁଠି ଏମିତି କୁଲି କାମ କରିକି ଇଏ ପାଠ ପଢ଼ାଇ ବୋଲି ଚାହିଁକି ଘରେ ରହିଗଲି ସେମିତି। ଆଉ ସରକାର ତରଫରୁ ମୁଁ ତ ପାଠ ଛାଡ଼ିକି ଘରେ ରହିଯାଉଛି। ମୋର ଭଉଣୀକୁ ଯେମିତି ସରକାର ତରଫରୁ ଟିକେ ତାଙ୍କ ଇଏରେ ସାହାଯ୍ୟରେ ଟିକେ ପାଠ ପଢ଼ାଅ ବୋଲି ମୁଁ ଏଠିକି ଆଶା ଅଛି।
ସକାଳୁ ସକାଳୁ ମାଣ୍ଡିଆ ଯାଉ ଢୋକେ ପିଇଦେଇ କାମ କରିବାକୁ ବାହାରି ପଡ଼ନ୍ତି ଦୁଇ ଭଉଣୀ। ଦିନସାରା ଗ୍ରୀଷ୍ମର ପ୍ରଖର ତାତିରେ କାମ କରିବା ପରେ ଘରକୁ ଫେରନ୍ତି। ଯାହା ଘରେ ଥିଲେ ତାକୁ ଖାଇଦେଇ ପୁଣି ଘର କାମରେ ଲାଗିପଡ଼ନ୍ତି। ପୂର୍ବରୁ ବଣ୍ଡାଘାଟିର ବହୁ ଝିଅ ଆର୍ଥିକ ଅନଟନରେ ଗତି କରୁଥିବାରୁ ଆଗକୁ ପାଠ ପଢ଼ି ପାରୁନାହାନ୍ତି। ଏପଟେ ଏନେଇ ଖବର ପାଇବା ପରେ ସ୍ଥାନୀୟ ସରପଞ୍ଚ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ବଣ୍ଡାଘାଟିର ଯୁବକ ଯୁବତୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଅନେକ ଯୋଜନା ରହିଛି। ହେଲେ ପ୍ରକୃତ ପକ୍ଷେ ସେ ସବୁ ଯୋଜନା କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ଏହା ଜ୍ୱଳନ୍ତ ଉଦାହରଣ। ମାଲକାନଗିରି ବଣ୍ଡାଘାଟିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।